ଜୁନ୍ ମାସ 21 ତାରିଖରେ ପଡ଼ିବ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଭାରତରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ପୂର୍ଣ୍ଣ ସୂର୍ଯ୍ୟପରାଗ ଉତ୍ତର ଭାରତରେ ଅଳ୍ପ କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ ରାଜ୍ୟରେ ପ୍ରାୟ 1 ମିଟର ଧରି ବଳୟ ସୂର୍ଯ୍ୟପରାଗ ଦେଖାଯିବ। ଏହିସବୁ ଅଞ୍ଚଳକୁ ଛାଡ଼ିଦେଲେ ଭାରତରେ ବାକି ସବୁ ଅଞ୍ଚଳରେ ଆଂଶିକ ପରାଗ ଦେଖାଦେବ। ତେବେ ଓଡ଼ିଶାରେ ମଧ୍ୟ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗରେ ସାରା ଭାରତରେ ସକାଳ 10ଟା ବାଜି 20 ମିନିଟରୁ ଆରମ୍ଭ ହେବ ଏବଂ ଅପରାହ୍ନ 2ଟା ବାଜି 20 ମିନିଟରେ ଶେଷ ହେବ। ମଧ୍ୟାହ୍ନ 12ଟା 15ରୁ 12ଟା 30 ମଧ୍ୟରେ ସର୍ବାଧିକ ଗ୍ରାସ ଦୃଶ୍ୟମାନ ହେବ। ତେବେ ଭୁବନେଶ୍ୱରରେ 10ଟା 38ରୁ ଆରମ୍ଭ ହୋଇ ଦିନ 2ଟା 9 ମିନିଟରେ ଶେଷ ହେବ। ତେବେ ଏହି ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଘୋଡ଼ାଇ ଦେବ। ଏହି ସମୟରେ ସୂର୍ଯ୍ୟର ଧାରକ କିଛି ଅଂଶ ଦେଖାଯିବ, ଯାହାକୁ ରିଙ୍ଗ ଅଫ୍ ଫାୟାର କୁହାଯାଏ। ଏହି ଦୃଶ୍ୟ ଦେଶରେ କେତେକ ସ୍ଥାନରେ ମାତ୍ର କିଛି ସେକେଣ୍ଡ ପାଇଁ ଦେଖାଦେବ। ଅନ୍ୟ କିଛି ସ୍ଥାନରେ 12 ମିନିଟ୍ ଯାଏଁ ଲୋକେ ଦେଖିପାରିବେ। ଜ୍ୟୋତିଷ ବିଜ୍ଞାନୀ କହିବା ଅନୁଯାୟୀ ପରାଗରେ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯିବ। ତେବେ ପାକତ୍ୟାଗର ସମୟ ଜୁନ୍ 20 ତାରିଖ 10ଟାରୁ, ରାତି 10ଟାରୁ ଆରମ୍ଭ ହେବ ଏବଂ ଏହି ସୂର୍ଯ୍ୟପରାଗ ଆଫ୍ରିକା, ପାକିସ୍ତାନ, ଦକ୍ଷିଣ ଭାଗ ଉତ୍ତର ଭାରତ ଓ ଚୀନରେ ଦେଖିବାକୁ ମିଳିବ।